ସାରିବୋଉକୁ ଛପେଇ ଚିଠି ଗଲା। ଏତେ ବାଧିକି ଭିତରେ ବି ଓଲେଇ କଥା ସାରିବୋଉର ଖିଆଲରେ ଥାଏ। ତାର ଖାଇବା ପିଇବା, ଗାଧୁଆ ପାଧୁଆ ସମୟ ଅନୁଯାୟୀ ସେ କରିବସେ। ଶୂନଶାନ ଘରଟାରେ ଆଉ କିଏ ଯେ ଅଛି? ସେଇ ଏଣିକି ପୁଅ ଝିଅ ଶାଶୁ ଶ୍ୱଶୁର ସବୁକିଛି। ତାକୁ ଦଣ୍ଡେ ନ ଦେଖିଲେ ମନ ରବେଇ ଖବେଇ ହୁଏ। ତେବେ ଏଣିକି ତାକୁ ଆଉ ସଦର ବୈଠକରେ ନ ରଖି ତାର ପୂର୍ବ ସ୍ଥାନକୁ ନେଇ ଆସିଛି ଯେ। କେତେବେଳେ କୋଉ କଥା ସବୁବେଳେ ନିଘା କରିବାକୁ ଅସୁବିଧା ହେଉଛି। ଅନେକ ସମୟରେ ମୁଣ୍ଡର ପଛପଟଟା ବିନ୍ଧୁଛି। କିଛି ଭଲ ଲାଗୁନି। ଓଲେଇ ଅନ୍ତତଃ ନିରାପଦରେ ଥାଉ। ଶୁଆଟାକୁ ମଧ୍ୟ ଅନିଚ୍ଛା କରିବାକୁ ଭଲ ଲାଗୁନି। ବଜାତ ଖଣ୍ଡକ କ'ଣ କମ୍ ବୁଦ୍ଧିଆ? ତେବେ ସ୍ଥାନାନ୍ତର ହେବା ପରେ ଓଲେଇଟା କେମିତି ଝିମେଇ ଯାଇଛି। ଆଖି ବୁଜି ସବୁବେଳେ ବସି ରହୁଛି। ଭଲରେ ଖାଉନି କି ପିଉନି। ସାରିବୋଉ ତା ପାଖକୁ ଯାଇ ପଚାରି ବସେ, କିଲୋ ତୋର ପୁଣି କ'ଣ ହେଲା, ଖାଉନୁ କାହିଁକି? ଆରେ ରାଗ ବୈରାଗ ପରା ଆମର, ତତେ ପୁଣି କିଏ ରାଗ ଦେଲା? ସାରିବୋଉ କଥା କହିଲେ ଓଲେଇ କେବଳ ଆଖି ମିଟିମିଟି କରି ଅନାଏ। ହୁଡ଼ୁସେଇଲେ ଆଉ ଆଗଭଳି ଖଣ୍ଡିଉଡ଼ା ଦେଇ ତଳକୁ ଖସି ଆସେନି। ଖର ଉପରୁ ତଳକୁ ଖସି ପଡ଼ିଲା ପରି ଓହ୍ଲାଇଯାଏ, ଯେମିତି ତା ଦେହରେ ଜମାରୁ ବଳ ନାହିଁ। ଓଲେଇ ପାଇଁ ସାରିବୋଉ ବ୍ୟସ୍ତ ହୋଇପଡ଼େ। ଗୁଣିଆ ଡକାଏ, କବିରାଜ ଆସେ, ପାଚନ ପ୍ରସ୍ତୁତି ହୁଏ। ଓଲେଇ କିନ୍ତୁ କିଛି ଖାଏନି। ଅଧାର ଜଳ ଛାଡ଼ିଦିଏ। କବିରାଜକୁ ପୁଣି ଡକାଯାଏ। ଓଲେଇକୁ ଦେଖିଲେ ପରାମର୍ଶ ଦିଅନ୍ତି ଛାଡ଼ିଦେବାକୁ, ପଞ୍ଜୁରୀ ବାହାରକୁ ନେଇ ଆସିବାକୁ। ସାରିବୋଉ କିନ୍ତୁ ଜମାରୁ ଏକମତ ହୁଏନି। ସମସ୍ତଙ୍କ କଥାକୁ ପଛ କରିଦିଏ। କହେ, ମଣିଷ ଥରେ ଠକେ, ଆଉ ଥରେ ଠକିବାକୁ ମୋର ଇଚ୍ଛା ନାହିଁ। କବିରାଜକୁ ରୋକଠୋକ୍ ଶୁଣାଇଦିଏ, ଏଇଟା ପେନେଖା କାଢ଼ିଛି, ସେଇ ଯୋଉ ଶୁଆଟି ଆସେ ତାରି ସହିତ ଉଡ଼ିଯିବାକୁ ସେ ଚାହୁଁଛି। ଛଇଳିକୁ ମୋ ଦାନ ପିତା ଲାଗିଲାଣି। କବିରାଜ ଏ କଥାର କିଛି ଉତ୍ତର ଦିଅନ୍ତିନି। ସାରିବୋଉ ଭିତରେ ଓରମାଣଟା କିନ୍ତୁ କାହାରିକୁ ଅଛପା ରହେନି। ସାରିବୋଉ ବୁଝାନ୍ତି, ଆରେ ଏମିତି ରଖିଲେ ସେ ମରିଯିବ। ସାରିବୋଉ କହେ, ମରୁ। ତେବେ ଉଡ଼ୁନଛୁ ମାରି ହଜିଯିବା ଅପେକ୍ଷା ଆଖି ଆଗରେ ସେ ମରୁ, ତାକୁ ଜମାରୁ ଛାଡ଼ିବିନି। ସେଇଦିନୁ ଖରାବେଳେ କେହି ନଥିଲା ବେଳେ ତା ପଞ୍ଜୁରୀ ପାଖକୁ ଯାଇ ସାରିବୋଉ ଠିଆ ହେଲା। କହିଲା, ଏଇ ତୁ ଏମିତି କ'ଣ ଅଝଟ ହେଉଛୁ? ମୁଁ ତୋ ପାଇଁ ଭଲ ଡଉଳ ଡାଉଳ ଶୁଆ ଆଣିବି, ତୁ ମଜାରେ ରହିବୁ। ହେଇଟି ଅନେଇଲୁ, ଅନା ମ, ମୁଁ କେତେ ଦୁର୍ବଳ ହୋଇଗଲିଣି ଦେଖିଲୁ। ତୁ ପଳାଇଲେ ମୁଁ କାହାକୁ ନେଇ ବଞ୍ଚିବି କହିଲୁ? ମୋତେ ଛାଡ଼ି ଦେଇ ଯିବାକୁ ତୋତେ ଇଚ୍ଛା ହେଉଛି? ଆଲୋ, ଏତେ ଦିନର ମୋର ଏତେ ଭାବ ତୋର ନାକାର ଲାଗୁଛି? ଏଇ ମାସେ ଦେଢ଼ ମାସର ସେ ଶୁଆଟା ତୋର ନିଜର, ମୁଁ କ'ଣ ତୋର କେହି ନୁହେଁ? ମୋର ଏତେ ଭଲ ପାଇବା, ଏତେ ମେହନତର କ'ଣ କିଛି ଦାମ ନାହିଁ? ଓଲେଇ ଜମାରୁ ଆଖି ଖୋଲିନି। ପଞ୍ଜୁରୀ ଭିତରୁ ଛୁଟି ପଳାଇ ଆସେ ସାରିବୋଉ। ନିଜ ଶେଜ ଉପରେ ମୁହଁ ମାଡ଼ି ଦେଇ କାନ୍ଦି ଉଠେ। ଆଜି ବହୁତ ଦିନ ପରେ ପୁଣି ତାକୁ କୋହ ଘରୁଛି, ବହୁତ ଦିନ ପରେ। ସାରିବୋଉର କିନ୍ତୁ ସବୁ ଓଲଟପାଲଟ ହୋଇଗଲା ତା ପରଦିନ। ସକାଳୁ ଉଠି ଦେଖିଲା ପଞ୍ଜୁରୀ ଭିତରେ ମୁହଁ ମାଡ଼ି ଚୁପଚାପ ପଡ଼ି ରହିଛି ଓଲେଇ। ପାଣି ସିନା ଓ ଗହମ ବତୁରା ତକ କିଛି ପଡ଼ିଛି ପଞ୍ଜୁରୀ ତମାମ। ସେଇ ଗଡ଼ିଯାଇଥିବା ପାଣିରେ ଓଦା ସରସର ହୋଇ ପଡ଼ି ରହିଛି ଚଢ଼େଇଟା। ଆହାରେ! ସାରିବୋଉ ପଞ୍ଜୁରୀର ଦ୍ୱାର ଖୋଲି ତାକୁ ବାହାରକୁ କାଢ଼ି ଆଣିଲା। ହାତରେ ଯେମିତି ସଳଖେଇ ଧରିଲେ ମଧ୍ୟ ଘାଇଲେ ହୋଇପଡ଼ୁଥିଲା ଓଲେଇ। ସାରିବୋଉ ତାକୁ ଦାଣ୍ଡ ଉପରକୁ ନେଇ ଆସିଲା। ଶାମୁକାରେ ଟିକିଏ ପାଣି ଆଣି ତା ଥଣ୍ଟ ଫୋଡ଼ି ପିଆଇଲା। ଓଲେଇ ଦୁଇ ଢୋକ ପାଣି ପିଇ ପଡ଼ି ରହିଲା। ଖାଲି ଦୁକୁଦୁକୁ ହେଉଥିଲା।
ଦୁଇ ଗୋଡ଼ର ମଧ୍ୟଭାଗ କଅଁଳ ମାଂସ ଥିବା କଲିଜାଟା। ଧୂଳିଆ ଦାଣ୍ଡର ଗୋଟିଏ କୋଣରେ ଓଲେଇକୁ ଶୁଆଇ ଦେଇ ସେ ଜଗି ରହିଲା ଟିକିଏ ଦୂର। ଓଲେଇ ବହୁ ସମୟ ଧରି ସେମିତି ପଡ଼ି ରହିଲା। ସାରିବୋଉ ମନେ ମନେ ଜାଣିଥିବା ସବୁ ଦେବୀଦେବଙ୍କୁ ଡାକୁଥାଏ, ମୋ ଓଲେଇକୁ ଭଲ କରିଦିଅ ଠାକୁରେ, ସେ ଉଠି ବସୁ ମୋ ବାଲୁସେଇ, ସେ ଉଠି ବସୁ ହେ ମା ବାଲୁସେଇ। ବୋଉର ଡାକ ସବୁବେଳେ ବ୍ୟର୍ଥ ହୁଏନି। କିଛି ସମୟ ପରେ ଓଲେଇ ଆଖି ଖୋଲିଲା। ସାରିବୋଉ ଭିତରର ଜଣାଣ ସମୂହ ଅଧିକ ଆବେଗୀୟ ହୋଇପଡ଼ିଲା। କିଛି ସମୟ ପରେ ଓଲେଇ ବେକ ଉଠାଇଲା। ସାରିବୋଉ ତାକୁ ଧରି ବସେଇଲା। ଓଲେଇ ବସିଲା ଚୁପଚାପ। ବସୁ ବସୁ ବେକ ବୁଲାଇ ଚାରିଆଡ଼କୁ ଅନେଇଲା। ସାରିବୋଉ ସେଇ ଦାଣ୍ଡଟାରେ ବେକରେ ପଣତ ଗୁଡ଼ାଇ ନମସ୍କାରଟିଏ ହେଲା। ଯାହା ହେଉ ଠାକୁରେ ତା ଡାକ ଶୁଣିଛନ୍ତି। ସାରିବୋଉ ଅତ୍ୟନ୍ତ ଶ୍ରଦ୍ଧାରେ ପାଚିଲା କଦଳୀଟିଏ ଘରୁ ଆଣି ଛଡ଼ାଇ ଦେଲା ଓଲେଇକୁ। ଓଲେଇ କିନ୍ତୁ ତାକୁ ଛୁଇଁଲାନି। ହଉ, ଆଉ ଟିକେ ସାଷ୍ଟମ ହେଉ, ସାରିବୋଉ ମନକୁ ମନ ବୁଝାଉଥାଏ। ବସୁ ବସୁ ଓଲେଇ ପାଦେ ପାଦେ ଚାଲିଲା। ସାରିବୋଉର ମନଟା କୁରୁଳି ଉଠିଲା। ନା, ତା ପ୍ରାଣଧିକ ସାରି ବଞ୍ଚିଯାଇଛି, ଭଲ ହୋଇଗଲାଣି। ପାଦେ ପାଦେ ଚାଲୁ ଚାଲୁ ଓଲେଇ ସେତେବେଳୁ 10-15 ଫୁଟ ଦୂରକୁ ଗଲାଣି। ସେଇ ଦୂରତ୍ୱରୁ ହଠାତ୍ ସେ ଖଣ୍ଡିଉଡ଼ା ଦେଲା। ଟିକିଏ ଉଡ଼ି ବସି ପଡ଼ୁଥାଏ। ଯା ଚିନ୍ତା ଗଲା। ସାରିବୋଉ ଠିଆ ହୋଇପଇଲା। ନା, ଆଉ ଦୂରକୁ ଛାଡ଼ିବିନି, ତାକୁ ଧରି ଆଣିବାକୁ ପଡ଼ିବ। ସାରିବୋଉ ପାଦ ଉଠାଇଛି କି ନାହିଁ, ଚଢ଼େଇଟା ଫୁର୍କିନା ଉଡ଼ିଗଲା ଗୋଟିଏ ବାଡ଼ ଉପରକୁ ଓ ଅନ୍ୟ କିଛି ଭ୍ରୂକ୍ଷେପ ନ କରି ସେଇଠୁ ପୁଣି ଉଡ଼ିଗଲା ତେନ୍ତୁଳି ଗଛ ଡାଳକୁ। ସାରିବୋଉ ଅନାଇଲା ଉପରକୁ ଓ ଭୂତ ଦେଖିଲା ପରି ପୁଣି ଚମକି ଉଠିଲା। ସେଇ ଡାଳରେ ଚୁପଚାପ ବସି ରହିଛି ଶୁଆଟିଏ। ସେଇ ଲହୁ ଝରେଇଥିବା ଶୁଆ, କାରଣ ତାର ଖଣ୍ଡିଆ ଥଣ୍ଟଟି ବେଶ୍ ସ୍ପଷ୍ଟ ଦିଶୁଛି। ସାରିବୋଉ ସେମିତି ଅନେଇ ରହିଲା ଉପରକୁ। ଶୁଆ ଏବଂ ଓଲେଇ କିଛି ସମୟ ପରେ ଉଡ଼ିଗଲେ ଆକାଶକୁ, ନୀଳ ଆକାଶକୁ। ସାରିବୋଉ ମନଟା ବିଗିଡ଼ିଗଲା। ସେ ପାଦ ଯୋଡ଼ାକ ଘୋଷାରି ଘୋଷାରି ଆସି ଶୋଇପଡ଼ିଲା ନିଜ ଶେଯରେ। ରୋଷେଇ ସାରି ଚାକିରାଣୀ ଆଜି ଭାତ ବାଢ଼ିଲା। ମାତ୍ର ସାରିବୋଉକୁ କିଛି କଥା ସୁଖ ଲାଗେନା। ମାତ୍ର ସାରିବୋଉକୁ କିଛି କଥା ସୁଖ ଲାଗୁନଥିଲା। ସେ କିଛି ଖାଇପାରିଲାନି। ଖାଲି ବସି ବସି ଉଠି ଆସିଲା ବେଳକୁ ହାତରୁ ଓ ହାତ ଧୋଇ ଶୋଇପଡ଼ିଲା ପୁଣି ନିଜ ଶେଯରେ। ତେବେ ପୁଣି ସେ ଚମକି ପଡ଼ିଲା। ଉପରଓଳି ସେଇ ତେନ୍ତୁଳି ଗଛ ଡାଳରେ ଆସି ଓଲେଇ ଡାକିଲା, ବୋଉ, ଏ ବୋଉ, ମୋତେ କଦଳୀ ଦେଲୁ। ଧଡ଼ପଡ଼େଇ ଉଠି ବସିଲା ସାରିବୋଉ। ବାହାରକୁ ଆସିଲା। ଉଭୟେ ବସିଛନ୍ତି, ଶୁଆ ଓ ଓଲେଇ ବସିଛନ୍ତି ସେଇ ଡାଳରେ। ସାରିବୋଉ କଦଳୀଟିଏ ନେଇ ତା ଗିନା ସଜାଡ଼ି ଦେଇ ସେଇ ଅଗଣାରେ। ଓଲେଇ ଉଡ଼ି ଆସି ଏକ ଖୋପକ ନେଇଗଲା କଦଳୀଟା। ଡାଳ ଉପରକୁ ବସି ଦୁଇଜଣ ଖାଇଲେ। ସାରିବୋଉ ଦେଖୁଥିଲା ସେମାନଙ୍କ ଖାଇବା ଓ ଅଲକ୍ଷ୍ୟରେ ତା ଓଠ ଫାଡ଼ି ଓହଳି ପଡ଼ୁଥାଏ ଚେନାଏ ହସ। ଖାଇଦେଇ ଉଭୟେ ପୁଣି ଉଡ଼ିଗଲେ। ସାରିବୋଉ ଅନାଇ ରହିଲା ଆକାଶକୁ। ଏମିତି କିଛିଦିନ ଓଲେଇ ଓ ଶୁଆ ଆସି କଦଳୀ ଖାଇଯାଉଥିଲେ। ସାରିବୋଉ ବି ଭାରି ସରସ ଦିଶୁଥିଲା। ମାତ୍ର ହଠାତ୍ ଦିନେ ସେମାନଙ୍କ ଆସିବା ବନ୍ଦ ହୋଇଗଲା। ସାରିବୋଉ ଅପେକ୍ଷା କଲା। ଦିନେ, 2 ଦିନ, 3 ଦିନ। ହେଲେ ଚତୁର୍ଥ ଦିନ ଉପରିବେଳେ ସେ ବାହାରକୁ ବାହାରି ଆସି ସେଇ ତେନ୍ତୁଳି ଗଛ ଆଡ଼କୁ ଅନାଇ ରହିଲା। ଆଜି ନିଶ୍ଚୟ ସେମାନେ ଆସିଯିବେ। ତେନ୍ତୁଳି ଗଛର ଡାଳ ପଖକୁ ନୀଳ ଆକାଶ। ସାରିବୋଉ କେବଳ ଅନାଇ ରହିଲା। ଏତିକିବେଳେ ଡାକ ପିଅନ ଆସି ସାଇକେଲ ଘଣ୍ଟି ବଜାଇଲା। ସାରିବୋଉ ଶୁଣିଲାନି, ହୁଏତ ତା ବି କିଛି ସାରିବୋଉ ଶୁଣିଲାନି, ହୁଏତ ବା କିଛି ଶୁଭିଲାନି। ସେ ସେମିତି ଅନାଇ ରହିଥିଲା ଆକାଶକୁ। ସାରିବାପା କିନ୍ତୁ ଦେଖିଲେ ପିଅନକୁ। ସାରି କ'ଣ ଚିଠି ଦେଇଛି କି? ବହୁ ଆଶା ନେଇ ସେ ଝଟପଟ ଗଲେ ପିଅନ ପାଖକୁ। ସେ ଗୋଟିଏ ଲଫାପା ଧରାଇଦେଲେ, ଫେରିଗଲା ସାଇକଲରେ। ସାରି ବାପା ଚିଠିକୁ ଦେଖିଲେ। ନା, ଏଇଟା ସାରିର ଚିଠି ନୁହେଁ, ଏଇଟା ତାଙ୍କରି ଚିଠି। ନିଜ ହାତ ହସ୍ତାକ୍ଷରର ଠିକଣା। 10-15 ଦିନ ତଳେ ଝିଅକୁ ଲେଖିଥିବା ଚିଠିଟା। ପ୍ରାପକ ସେଇ ଠିକଣାରେ ରହୁନଥିବା ଦର୍ଶାଇ ଡାକବାଲା ଚିଠି ଫେରାଇ ଦେଇଛନ୍ତି। ଛାଟ୍ ଛାଟ୍ କିନା ହେଇଗଲା ଛାତି ଭିତରଟା। ସେ ସେଇ ଦାଣ୍ଡରୁ ଅନାଇ ଦେଇ ସାରି ବୋଉକୁ। ନା, ସେ କିଛି ଦେଖିନାହିଁ। ସୁତରାଂ ଅତି ସନ୍ତର୍ପଣରେ ଚିଠିଟାକୁ ମୋଡ଼ିମାଡ଼ି ନିଜ ଅଣ୍ଟାରେ ଖୋସି ପକାଇଲେ ସେ। ଧୀରେ ଧୀରେ ଆଗେଇ ଆସିଲେ ସାରି ବୋଉ ପାଖକୁ। ସେ ପର୍ଯ୍ୟନ୍ତ ସାରି ବୋଉ ଅନାଇ ରହିଥିଲା ସେମିତି। ସାରି ବାପା ତା ପାଖକୁ ଲାଗି ଆସି କାନ୍ଧରେ ହାତ ରଖିଲେ ଓ ପଚାରିଲେ, କ'ଣ ଦେଖୁଛ? ସାରି ବୋଉ ସତେ ଅବା ସମ୍ବିତ ଫେରି ପାଇଲା। ପାଖରେ ସ୍ୱାମୀଙ୍କୁ ଦେଖି ଅତି କରୁଣ ଭାବରେ କହି ଉଠିଲା, ଦେଖିଲ, ଆଜି ବି ଆସିଲାନି। ମୁଁ କେତେ ଯେ ଖୋଜିଲିଣି। ସାରି ବାପା ତାକୁ ଏକ ପ୍ରକାର ନିଜ ଆଡ଼କୁ ଆକର୍ଷ ଧରି କହିଲେ, କେତେ ଖୋଜିବ? କେଉଁଠି ଖୋଜିବ? ଦେଖୁନ କେଡ଼େ ବଡ଼ ଆକାଶ। ଏଇ ଆକାଶରେ କେଉଁ ଦିଗରେ ସେମାନେ ଛପି ଯାଇଛନ୍ତି ଆମେ କେମିତି ଜାଣିବା? ଏ ବୟସରେ ତୁମ ଆଖିରେ ଆଉ କେତେ ଶକ୍ତି ଅଛି ଯେ ସେମାନଙ୍କୁ ତୁମେ ସନ୍ଧାନ କରିବ? ଆସ। କହୁ କହୁ ସ୍ତ୍ରୀକୁ ନେଇ ସେ ଘରମୁହାଁ ହେଲେ।